ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଓଲିଉଡର ଚର୍ଚ୍ଚିତ ଚେହେରା ବର୍ଷା ଅନୁଭବଙ୍କ ବିବାଦ ସମ୍ପର୍କରେ ପୁରା ରାଜ୍ୟ ଅବଗତ ଅଛି। କିନ୍ତୁ ଏସବୁ ଭିତରେ ଯେଉଁ ଅଭିଯୋଗ ବର୍ଷା ଆଣୁଛନ୍ତି ଯେ ଅନେକ ଅଭିଯୋଗ ତ ରହୁଛି, କିନ୍ତୁ ତା ଭିତରୁ ଯେଉଁ ମୁଖ୍ୟ ଅଭିଯୋଗଟି ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ପିଟିସନରେ ସେ ଲେଖିଛନ୍ତି ଯେ ଅନୁଭବ ତାଙ୍କୁ ଡିଭୋର୍ସ ପାଇଁ ବାଧ୍ୟ କରୁଥିଲେ ଆପୋଷ ବୁଝାମଣାରେ। କ'ଣ ରଖିବେ ଏହା ଉପରେ ପ୍ରତିକ୍ରିୟା ଆପଣ? ପ୍ରକୃତରେ ଏହି ମାମଲା ଉପରେ ଆଇନଗତ ଦିଗ ବା ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର?
ଶୁଣନ୍ତୁ, ସେ ତ ବର୍ଷା ଯାହା ଜଣାପଡୁଛି ଯେ ବର୍ଷା SDJM Cuttack ପାଖରେ Domestic Violence Act 2005 ଅନୁସାରେ ସିଏ ଗୋଟିଏ ମକଦ୍ଦମା କରିଛନ୍ତି ଏବଂ ସେଇଠି ସେ ପାଞ୍ଚଟି ଗୋଟିଏ ଯାହା ପରେ ଜଣେ ମହିଳାଙ୍କ ପ୍ରତି ଯଦି କୌଣସି ପ୍ରକାର ଟର୍ଚର କରାଯାଉଛି, ସେ ସାତୋଟି ପାଞ୍ଚଟି ବିଷୟରେ ସେ ତାକୁ ନେଇକି ଗୋଟେ କରିପାରିବେ, ରିଲିଫ ମାଗିପାରିବେ। ଯେମିତି ଆମେ ପ୍ରଥମେ କହିପାରିବା ଯେ ଯେମିତି ତାଙ୍କୁ ଡୋମେଷ୍ଟିକ ଭାଓଲେନ୍ସ କରା ନଯାଉ ବା ଟର୍ଚର ନ କରାଯାଉ, ସେଟା ସେକ୍ସନ 18 ଅଛି। 19ରେ ଅଛି ତାଙ୍କ ରେସିଡେନ୍ସିଆଲ ରିଲିଫ, ମାନେ ତାଙ୍କୁ ଯଦି ଘରୁ ବାହାର କରିଦେଇଥିବେ ତାହେଲେ ତାଙ୍କୁ ଘରୁ ବାହାର ନ କରିବା ପାଇଁ କୋର୍ଟ ଗୋଟେ ନିର୍ଦ୍ଦେଶ ଦେଇପାରିବେ। ସେମିତି ଆପଣ ଆଉ ଦେଖିବେ ସେକ୍ସନ 20ରେ ଯୋଉଟା କଥା ଭରଣ ପୋଷଣ କଥା ବା ଯୋଉଟା ମେଣ୍ଟେନାନ୍ସ କଥା କୁହାଯାଏ। ସେମିତି ଆପଣ ସେକ୍ସନ 21ରେ ଆପଣଙ୍କର ଯେ ଆପଣଙ୍କର ଯେମିତି ତାଙ୍କୁ ଫର୍ଦର କମ୍ପେନସେସନ, ସେ ଯଦି ତାଙ୍କୁ ଟର୍ଚର କରାଯାଉଛି ତା ପାଇଁ କମ୍ପେନସେସନ ମାଗିପାରିବେ। ଏପରି ବିଭିନ୍ନ ପ୍ରକାର ରିଲିଫ ସେମାନେ ପାଇପାରିବେ। କିନ୍ତୁ ଆମେ ଜାଣିନୁ ସେ କଣ ଆପ୍ଲାଏ କରନ୍ତି। ଯାହା ଶୁଣାଯାଉଛି ଯେ ତାଙ୍କ ଉପରେ ଡୋମେଷ୍ଟିକ ଭାଓଲେନ୍ସ କରାଯାଉଛି, ଯୋଉଟା କି ଆପଣ କହୁଥିଲେ ତାଙ୍କୁ ବାଧ୍ୟ କରାଯାଉଛି ଯେ ତାଙ୍କୁ ଡାଇଭର୍ସ ପେପରରେ ସାଇନ୍ କରିବା ପାଇଁ, ଇଏ ବି ମଧ୍ୟ ଗୋଟେ ଟର୍ଚର। ତେଣୁ ବର୍ତ୍ତମାନ ତ ଯାହା କୁହାଯାଉଛି ଆସନ୍ତାକାଲି ସେ କେସ୍ର ତାରିଖ ଅଛି, କିନ୍ତୁ ଯାହା ବି ଶୁଣାଉଥିଲା ଯେ ସେଥିରେ ସେ ନୋଟିସ ପାଇନାହାନ୍ତି। କିନ୍ତୁ ପରବର୍ତ୍ତୀ ଯଦି ଯେତେବେଳେ ନୋଟିସ ପାଇଲା ପରେ ଯୋଉ ଦିନ ଧାର୍ଯ୍ୟ ହବ, ସେଠି ମଧ୍ୟ ଗୋଟେ କାଉନସିଲିଂର ବ୍ୟବସ୍ଥା ଅଛି। ଆମେ ସମସ୍ତେ ଆଶା କରୁଛୁ ଯେ ଯେହେତୁ ଅନୁଭବ ଜଣେ ସାଂସଦ ଏବଂ ଇଏ ମଧ୍ୟ ଜଣେ ବର୍ଷା ଜଣେ ମଧ୍ୟ ସୁନାମଧନ୍ୟ ଓଡ଼ିଆ ଫିଲ୍ମର ଜଣେ ଭଲ ଆର୍ଟିଷ୍ଟ, ଏଇଟାକୁ ଆଉ ସେଠି ଯଦି ଗୋଟିଏ ଆପୋଷ ଭିତରେ ଯଦି କିଛି ମୀମାଂସା ହେଇଗଲା, ତାହେଲେ ହୁଏତ ଏଇଟା ଦୁଇ ପକ୍ଷଙ୍କ ପାଇଁ ମଙ୍ଗଳ ହବ ବା ହିତ ହବ। ତେଣୁ ଯଦି ଦେଖାଯିବ ଯେ କେତେ ଜଣ କେମିତି ସାକ୍ରିଫାଇସ୍ କିଏ କରୁଛନ୍ତି, କାରଣ ଯାହା ବି ହବ ଆପୋଷ ଭିତରେ ଯେମିତି କୁହାଯାଉଛି ବର୍ଷା ଏବଂ ଆପଣଙ୍କ ସାଂସଦ ଅନୁଭବଙ୍କର ଯଦି କିଛି ସେଠି ଗୋଟେ କୋର୍ଟ ମାଧ୍ୟମରେ ବା କାଉନସିଲିଂ ମାଧ୍ୟମରେ ଯଦି କିଛି ଗୋଟେ କଥା ସେଠି ଯଦି ଏଟାକୁ ହେଇଯାଉଛି ତ ଆପୋଷ ଭିତରେ, ତାହେଲେ ତ ଭଲ କଥା, ନହେଲେ ଏଇ କେସ୍ ଆଗେଇବ। ଆଉ ସେଥିରେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଅନୁଭବଙ୍କୁ ମଧ୍ୟ ଗୋଟେ ସୁଯୋଗ ଦିଆଯିବ ଯେ ସେମାନେ ଯାହା ସବୁ ଅଭିଯୋଗ ସେ କରିଛନ୍ତି ତାର ଗୋଟେ ସେମାନେ ଅବଜେକ୍ସନ ଦେବେ, ତାପରେ ମାମଲା ଶୁଣାଣି ଚାଲିବ। ଏବଂ ବର୍ଷାଙ୍କ ପାଇଁ ବା ସମସ୍ତଙ୍କ ମହିଳା ପାଇଁ ମଧ୍ୟ ଆଉ ଗୋଟେ ଅଛି ସେକ୍ସନ 23 ଅନୁସାରେ ବି ସେଟାକୁ ମାନେ ଇଣ୍ଟରିମ୍ ମେଣ୍ଟେନାନ୍ସ ମଧ୍ୟ ହେଇପାରିବାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ କଥାଟା ହଉଛି ଯେ ଯେତେବେଳେ ବୋଧହୁଏ ଆ ଭିତରେ ଦୁଇ ପକ୍ଷଙ୍କର ୱେଲ୍ ୱିଶର ବା ତାଙ୍କର ରିଲେଟିଭ ବା ତାଙ୍କର ପ୍ୟାରେଣ୍ଟସ ଯଦି ମଧ୍ୟ out of the court settlement କରିକି ମଧ୍ୟ ଯଦି ମାନ୍ୟବର ଅଦାଲତକୁ ଜଣେଇ ଦିଅନ୍ତି, ମାନ୍ୟବର ଅଦାଲତ ମଧ୍ୟ ଏଇ କେସରେ କିଛି ଦିନ ପାଇଁ ତାକୁ ସ୍ଥଗିତ ରଖିପାରିବନ୍ତି, ଏଇ କଥା ମଧ୍ୟ ହେଇପାରିବ। ତେଣୁ ମୁଁ ଭାବୁଛି ଯେହେତୁ ଗୋଟେ ସେ ଜଣେ ସାଂସଦ, ଆପଣ ଇଏ ଜଣେ ଭଲ ଜଣେ ସୁନାମଧନ୍ୟ ଓଡ଼ିଶାର ଫିଲ୍ମ ଜଗତରେ, ଏବଂ ମୁଁ ଭାବୁଛି ତାଙ୍କର ଯୋଉ ସେମାନେ ୱେଲ୍ ୱିଶର ଯଦି ଏଟାକୁ ଗୋଟେ ଆପୋଷ ଭିତରେ କରିଦିଆଯାନ୍ତା, ଇଏ ଗୋଟେ ଶୁଭ ସୂଚନା ସମସ୍ତଙ୍କ ପାଇଁ ମିଳନ୍ତା। ନହେଲେ ଯେତେବେଳେ କୋର୍ଟ କଚେରୀ କଥା ଆସିବ, ଏ ପ୍ରକାର ତ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆସିବ। ଆଜି ବର୍ଷା କରିଛନ୍ତି, କାଲି ବି ଅନୁଭବ ଯଦି ଚାହିଁବେ ସେ ବି ଗୋଟେ କେସ୍ କରିପାରିବେ। ଏପରି ଅନୁଭବଙ୍କ ପ୍ୟାରେଣ୍ଟସଙ୍କୁ ମଧ୍ୟ ବେଳେବେଳେ କେସ୍ ଆସିପାରେ। ସେହିପରି ଭାବରେ ବର୍ଷାଙ୍କର ମଧ୍ୟ ପରିବାର ଲୋକଙ୍କ ମଧ୍ୟ ଉପରେ ମଧ୍ୟ ଆକ୍ଷେପ ପରାକ୍ଷେପ ଚାଲିବ। ଏ ଗୋଟେ ଯେମିତି ଗୋଟେ ଲିଗାଲ ବ୍ୟାଟଲ ଚାଲିବ, ଯୋଉଟା କି ଲଙ୍ଗ ପ୍ରକ୍ରିୟା। ତେଣୁ ମୁଁ ଭାବୁଛି ପ୍ରାଥମିକ ଭାବରେ ଅଦାଲତ ଏ ଦି ଜଣ ଯେତେବେଳେ ଅନୁଭବ ଯେତେବେଳେ ହାଜର ହେଇଯିବେ ତାଙ୍କୁ
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆସନ୍ତାକାଲି ହିଁ ଜଣାପଡ଼ିବ ପ୍ରକୃତରେ ଏହି ମାମଲା ଉପରେ କୋର୍ଟ କ'ଣ ବିଚାର ବିମର୍ଶ କରୁଛନ୍ତି। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ।